ସୁନ୍ଦରଗଡ଼ର କରମଡିହି ଗଣହତ୍ୟା ମାମଲା 13 ସନ୍ଦିଗ୍ଧଙ୍କୁ ସଦର ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଅଟକଙ୍କ ମଧ୍ୟରେ ମହିଳା ବି ଅଛନ୍ତି। ଅନୁଗୁଳରୁ ସମସ୍ତଙ୍କୁ ଉଠାଇ ଆଣିଛି ପୋଲିସ। ଅକ୍ଟୋବର 29 ତାରିଖ ରାତିରେ ହତ୍ୟାକାଣ୍ଡ ହୋଇଥିଲା। ସୁନ୍ଦରଗଡ଼ ସଦର ଥାନା କରମଡିହିର ଗୀତପଡ଼ା ଅଞ୍ଚଳର ନିକଟ ପଡ଼ିଆରେ ଅସ୍ଥାୟୀ ଟେଣ୍ଟରେ ରହୁଥିବା ଯାଯାବର ଗୋଷ୍ଠୀର 3 ମହିଳା ସମେତ 5 ଜଣଙ୍କୁ ଅତି ନିର୍ମମ ଭାବରେ ହାଣି ହତ୍ୟା କରାଯାଇଥିଲା। ମଙ୍ଗଳବାର ରାତିରେ ଘଟଣାରେ 13 ଜଣଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରିଛି। ମୁଣ୍ଡାବସ୍ତି ପଡ଼ିଆରୁ ସେମାନେ ଖସି ପଳାଇବା ପାଇଁ ଚେଷ୍ଟା କରୁଥିବା ସୂଚନା ପାଇ ବଅଁରପାଳ ପୋଲିସ ସକାଳେ ଚଢ଼ାଉ କରି ମୁଣ୍ଡାବସ୍ତି ପଡ଼ିଆରେ ରହୁଥିବା ଯାଯାବରଙ୍କୁ କାବୁ କରିବା ପରେ ସୁନ୍ଦରଗଡ଼ ପୋଲିସର 20 ଜଣିଆ ଟିମ୍ ବଅଁରପାଳ ଯାଇ ସେମାନଙ୍କୁ ହେଫାଜତକୁ ନେଇଥିବା ଜଣାପଡ଼ିଥିଲା। ସୂଚନାଯୋଗ୍ୟ ଯେ ଆକ୍ରମଣରେ ଗୁରୁତର ଅବିନାଶ ପାୱାରଙ୍କୁ ବଅଁରପାଳରୁ ଧମକପୂର୍ଣ୍ଣ ଫୋନ୍ ଆସୁଥିବା ସେ କହିଥିଲେ। ସିଧାସଳଖ ବିଜୟ ବରୁଆ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଶୁଭଲକ୍ଷ୍ମୀ, ଆପଣ ପ୍ରଶ୍ନ କରିପାରିବେ।
ବିଜୟ, ଯେଉଁ ଘଟଣାଟି ଘଟିଛି ବର୍ତ୍ତମାନ ପରିସ୍ଥିତିରେ 13 ଜଣଙ୍କୁ ଅଟକ ରଖାଯାଇଛି, ୟା ଭିତରେ ପଚରାଉଚରା ଚାଲିଛି, କ'ଣ ସମ୍ପୂର୍ଣ୍ଣ ଘଟଣା?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଗତ ପରଦିନ ରାତିରେ ଏଇ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ଯୋଉ ମହାରାଷ୍ଟ୍ର ୱାର୍ଦ୍ଧା ଅଞ୍ଚଳରୁ ଯୋଉ ମାନେ ଯାଯାବର ମାନେ ଆସିକି କରମଡିହି, ଯୋଉ ସୁନ୍ଦରଗଡ଼ ସଦର ଥାନାର କରମଡିହି ପାଖରେ ଏକ ପଞ୍ଚାୟତ ଅଫିସର ସାମ୍ନାରେ ଏକ ପଡ଼ିଆରେ ଅସ୍ଥାୟୀ ଟେଣ୍ଟ ଗାଡ଼ିକି ସେମାନେ ରହୁଥିଲେ ଏବଂ ରାତିରେ ହଠାତ୍ 4 ଜଣ, ତାଙ୍କ କହିବା କଥା 4 ଜଣ ଲୋକ ଆସିକି ତାଙ୍କୁ ଭୁଜାଲି ଦ୍ୱାରା ଆକ୍ରମଣ କରିଥିଲେ ଏବଂ ଯାହାଫଳରେ 3 ଜଣ ମହିଳାଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହେବା ସହିତ 4 ଜଣ ଗୁରୁତର ଆହତ ମଧ୍ୟ ହେଇଥିଲେ। ତ ସେଇ ଘଟଣାରେ ସୁନ୍ଦରଗଡ଼ ସଦର ପୋଲିସ 24 ଘଣ୍ଟା ମଧ୍ୟରେ ବଡ଼ ସଫଳତା ପାଇଛି। 13 ଜଣଙ୍କୁ ବର୍ତ୍ତମାନ ଅଟକ ରଖିକି ପଚରାଉଚରା କରୁଛି ସଦର ଥାନା ପୋଲିସ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦେଖନ୍ତୁ, ଏଇ ଯୋଉ 4 ଜଣ ଲୋକ ଆସିକି ତାଙ୍କ ଆକ୍ରମଣ କରିଥିଲେ, ଯୋଉ 5 ଜଣଙ୍କୁ ହତ୍ୟା କରିଥିଲେ, ସେ ଏଇ 13 ଜଣଙ୍କ ମଧ୍ୟରେ ସେମାନେ ରହିଛନ୍ତି ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ପୋଲିସ ତଦନ୍ତ ଜାରି ରଖିଛି, ତାଙ୍କୁ ପଚରାଉଚରା କରୁଛି ଏବଂ ପଚରାଉଚରାରୁ ଅନେକ ତଥ୍ୟ ସାମ୍ନାକୁ ଆସିପାରେ, ହତ୍ୟାର କାରଣ ମଧ୍ୟ ଜଣା ପଡ଼ିପାରେ ବୋଲିକି ଯାହା ସନ୍ଦେହ କରାଯାଉଛି। ତେବେ ଯୋଉ ମାନେ ଏତଲାକାରୀ ଯୋଉ ରହିଛନ୍ତି ଅବିନାଶ ପାୱାର, ତାଙ୍କ ଯୋଉ ବୟାନ ଅନୁସାରେ ସେ କହିଛନ୍ତି ଯୋଉ ଅନୁଗୁଳ ଜିଲ୍ଲାର ବଅଁରପାଳ ଥାନା ଅଞ୍ଚଳରେ ଯୋଉ ରହିଛି ମୁଣ୍ଡା ବସ୍ତି, ସେଇ ଅଞ୍ଚଳରେ ମଧ୍ୟ କିଛି ଯାଯାବର କର୍ଣ୍ଣାଟକରୁ ଆସିକି ରହିଛନ୍ତି। ସେଇ ଯାଯାବରଙ୍କ ମଧ୍ୟରୁ ଜଣେ ହେଉଛି ଏ ଅବିନାଶଙ୍କର ଷଢୁ ଏବଂ ସେ ଷଢୁ ସବୁବେଳେ ଅବିନାଶକୁ ସନ୍ଦେହ କରୁଥିଲେ ଯେ କାଳେ ତାଙ୍କ ଯୋଉ ଷଢୁଙ୍କ ସ୍ତ୍ରୀ ରହିଛି ତାଙ୍କ ସହିତ ୟାଙ୍କର ଅନୈତିକ ସମ୍ପର୍କ ରହିଛି। ତ ସେଇ ସନ୍ଦେହକୁ ନେଇକି ତାଙ୍କ ଭିତରେ ଅନେକ ସମୟରେ ଝଗଡ଼ା ହୁଏ। ଝଗଡ଼ା ହେଲା ପରେ 2-3 ଥର ମାରପିଟ ମଧ୍ୟ ହେଇଛି। ଏ ଯୋଉ ଅବିନାଶଙ୍କ କହିବା କଥା, ମାରପିଟ ହେଲା ପରେ ହେଇପାରେ ସେଇମାନେ ହିଁ ମାନେ ଯୋଜନାବଦ୍ଧ ଆସିକି ସେ ପରଦିନ ରାତିରେ ତାଙ୍କୁ ହତ୍ୟା କରିଥିବା ଯାହା ସନ୍ଦେହ କରୁଛି ପୋଲିସ ଏବଂ ସେଇ ଦିଗରେ ହିଁ ପୁରା ତଦନ୍ତ କେନ୍ଦ୍ରୀଭୂତ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହଉଛି ଯୋଉ ହତ୍ୟା କରିଛନ୍ତି 4 ଜଣ କିମ୍ବା ତାଠୁ ଅଧିକ ହେଇପାରନ୍ତି, କିନ୍ତୁ ଅବିନାଶଙ୍କ କହିବା କଥା 4 ଜଣ ଆସିଥିଲେ, ସେଇ 4 ଜଣଙ୍କୁ ପୋଲିସ ଧରିଛି ନା ନାହିଁ ଏଇଟା ହଉଛି ସବୁଠୁ ବଡ଼ ପ୍ରଶ୍ନ। କାହିଁକି ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଖୁଲାସା କରିନାହିଁ।
ଠିକ ଅଛି, ତେଣୁ ବର୍ତ୍ତମାନର ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଯାହା ପୁଲିସ ସମ୍ଭବତଃ ଡିଆଇଜି ଘଟଣାସ୍ଥଳରେ ଆମେ ଦେଖୁଛୁ ଉପସ୍ଥିତ ରହୁଛନ୍ତି, ପୁରା ଘଟଣାର ତଦାରଖ କରୁଛନ୍ତି।
କେବଳ 13।
ହୁଏତ ଖୁବ୍ ଶୀଘ୍ର ଗୋଟେ ପ୍ରେସମିଟ୍ କରି ସେମାନେ ବିଶୁଦ୍ଧ ଭାବରେ ଏ ସମ୍ପର୍କରେ ସୂଚନା ପ୍ରଦାନ କରିବେ। ମର୍ଡର କାହିଁକି ହେଲା, ତା ପଛରେ କ'ଣ କାରଣ, ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି, ହୁଏତ ଗୋଟେ ପରକୀୟା ଆଙ୍ଗେଲ ବି ଆସିଲାଣି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ।